ଏଣିକି ଜିଓରୁ ଅନ୍ୟ ନେଟୱର୍କକୁ କଲ୍ କଲେ ଲାଗିବ ଅତିରିକ୍ତ ଶୁଳ୍କ। ଅକ୍ଟୋବର 11ରୁ ଅସ୍ଥାୟୀ ଭାବରେ ଲାଗୁ ହେବ ଅତିରିକ୍ତ ଆଇୟୁସି ଶୁଳ୍କ ବା ଇଣ୍ଟର କନେକ୍ଟ ୟୁଜେସ୍ ଚାର୍ଜ। ଜିଓ ବ୍ୟତୀତ ଅନ୍ୟ ନେଟୱର୍କକୁ କଲ୍ କଲେ ମିନିଟ୍ ପିଛା ଲାଗିବ 6 ପଇସା। ଆଇୟୁସି ହେଉଛି ଅନ୍ୟ ଅପରେଟର ସହ ସଂଯୋଗ ପାଇଁ ୟୁଜର ଚାର୍ଜ। ପ୍ରତି ମିନିଟ୍ ହିସାବରେ ସେହି ମୋବାଇଲ ଅପରେଟରକୁ ମିଳିଥାଏ, ଯାହା ପାଖକୁ ଇନକମିଂ କଲ୍ ଆସିଥାଏ। ଏହା ସେହି ଅପରେଟରକୁ ଦେବାକୁ ପଡ଼ିଥାଏ, ଯାହାଠାରୁ ଆଉଟଗୋଇଂ କଲ୍ ଆସିଥାଏ। ଏଥିପାଇଁ ଜିଓ ଅନ୍ୟ ଅପରେଟରକୁ ଗତ 3 ବର୍ଷ ମଧ୍ୟରେ ପ୍ରାୟ 13,000 କୋଟିରୁ ଅଧିକ ଟଙ୍କା ଦେଇସାରିଛି। ଟ୍ରାଇର ନିର୍ଦ୍ଧାରିତ ଆଇୟୁସି ଶୁଳ୍କ ଯୋଗୁଁ ଜିଓ ସହୁଛି ମାସିକ 200 କୋଟି ଟଙ୍କାର କ୍ଷତି। ଆଶା କରାଯାଉଛି, 2020 ଜାନୁଆରୀରୁ ଏହି ଶୁଳ୍କ ଉଚ୍ଛେଦ ହୋଇଯିବ। ଏଥିପାଇଁ ସତ୍ୟପାଠ ଦାଖଲ କରିସାରିଛି ଟ୍ରାଇ। ଶୁଳ୍କ ଉଚ୍ଛେଦ ହେବା ମାତ୍ରେ ଜିଓ ଗ୍ରାହକଙ୍କୁ ଆଉ ଦେବାକୁ ପଡ଼ିବନି ଆଇୟୁସି ଶୁଳ୍କ। ଏଣିକି ଗ୍ରାହକଙ୍କୁ ଯେଉଁ ଅତିରିକ୍ତ ପଇସା ଦେବାକୁ ପଡ଼ିବ, ତା ବଦଳରେ ଜିଓ ସେମାନଙ୍କୁ ସମାନ ମୂଲ୍ୟର ବ୍ରଡବ୍ୟାଣ୍ଡ ଡାଟା ମାଗଣାରେ ପ୍ରଦାନ କରିବ। ଗ୍ରାହକଙ୍କ ଉପରୁ ବୋଝ କମାଇବା ଲାଗି ଜିଓ କରିଛି ସ୍ୱତନ୍ତ୍ର ଘୋଷଣା। ପ୍ରତି 10 ଟଙ୍କାରେ ଆଇୟୁସି ଚାର୍ଜ ପାଇଁ ଜିଓ ଦେବ 1 ଜିବି ଅତିରିକ୍ତ ଡାଟା। ଅନ୍ୟ ଗ୍ରାହକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ କଲ୍ କଲେ ଲାଗିବନି ଆଇୟୁସି ଶୁଳ୍କ। ଜିଓରୁ ଜିଓକୁ ସମସ୍ତ ଫିକ୍ସଡ ମୋବାଇଲ କଲ୍, ସମସ୍ତ ଲ୍ୟାଣ୍ଡଲାଇନ୍ କଲ୍ ଓ ସମସ୍ତ ଇନକମିଂ କଲ୍ ପୂର୍ବ ଭଳି ମାଗଣା ରହିବ। ଏଥିରେ କେବଳ ଗୋଟିଏ ଫରକ ଆସିବ, ତାହା ଏହା ଯେ 10 ଅକ୍ଟୋବର 2019 ପରେ ଆପଣ ଯେତେବେଳେ ରିଚାର୍ଜ କରିବେ, ଆପଣଙ୍କୁ ଅନ୍ୟ ନେଟୱାର୍କ ଆଉଟଗୋଇଂ କଲ୍ କରିବା ପାଇଁ ଆଇୟୁସି ଟପ୍ ଅପ୍ ଭାଉଚର କିଣିବାକୁ ପଡ଼ିବ। ଏହା ଏକ ଅସ୍ଥାୟୀ ପଦକ୍ଷେପ। ଏହି ନିୟମକୁ ଟ୍ରାଇ ସମାପ୍ତ କରିଦେବା ମାତ୍ରେ ଜିଓ ମଧ୍ୟ ଏହାକୁ ଫେରାଇ ନେବ। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ପାର୍ବଣ ଭେଟି। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି ପାଇବ। ଏଥିସହିତ କେନ୍ଦ୍ର କ୍ୟାବିନେଟ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ପାକ୍ ଅଧିକୃତ କାଶ୍ମୀରରୁ ବିସ୍ଥାପିତଙ୍କ ପାଇଁ କ୍ଷତିପୂରଣ ସମ୍ପର୍କିତ ପ୍ରସ୍ତାବ କ୍ୟାବିନେଟ୍ରେ ଗୃହୀତ ହୋଇଛି। ସେପଟେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରିତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏପର୍ଯ୍ୟନ୍ତ କେବଳ ପଶ୍ଚିମବଙ୍ଗ ଓ ଦିଲ୍ଲୀ ଏହି ଯୋଜନା କାର୍ଯ୍ୟକାରୀ କରିନାହାନ୍ତି। ତାଛଡ଼ା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ଲାଭ ପାଇଁ ଆଧାର ଲିଙ୍କ ଅବଧି ବୃଦ୍ଧି କରାଯାଇଛି।
ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ଦୀପାବଳି ଭେଟି। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି ପାଇବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। କର୍ମଚାରୀଙ୍କ ଡିଏ 5% ବୃଦ୍ଧି କରାଯାଇ 12ରୁ 17% କରାଯାଇଛି। ମୋଦି ସରକାରଙ୍କ ଏହି ନିଷ୍ପତ୍ତିରେ 50 ଲକ୍ଷ କର୍ମଚାରୀ ଓ 65 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଉପରେ 16,000 କୋଟିର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। 2019 ଜୁଲାଇରୁ ଏହି ନିଷ୍ପତ୍ତି ପିଛିଲା ଭାବେ ଲାଗୁ ହେବ।
कर्मचारियों के लिए बहुत एक खुशी की खबर है कि इस बार महंगाई भत्ते से जुड़ा जो डियरनेस अलाउंस है, डीए में 5% हुई है। पिछले अनेक सालों में 2 या 3% ही ग्रोथ होती थी। इस बार लगभग 16,000 करोड़ रुपए इसके एवज में दिए जाएंगे।
କେନ୍ଦ୍ର କ୍ୟାବିନେଟ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପାକ୍ ଅଧିକୃତ କାଶ୍ମୀରରୁ ବିସ୍ଥାପିତଙ୍କ ପାଇଁ କ୍ଷତିପୂରଣ ସମ୍ପର୍କିତ ପ୍ରସ୍ତାବ କ୍ୟାବିନେଟ୍ରେ ଗୃହୀତ ହୋଇଛି। ପିଓକେ ବିସ୍ଥାପିତଙ୍କୁ କ୍ଷତିପୂରଣ ନିଷ୍ପତ୍ତି ଦ୍ୱାରା ଐତିହାସିକ ଭୁଲର ସୁଧାର ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପାକ୍ ଅଧିକୃତ କାଶ୍ମୀରରୁ ବିସ୍ଥାପିତ ହୋଇଥିବା 5300 ପରିବାର, ଯେଉଁମାନେ କି ଦେଶର ବିଭିନ୍ନ ସ୍ଥାନରେ ବସବାସ କରି ପୁଣି ଜାମ୍ମୁ ଓ କାଶ୍ମୀରକୁ ଫେରିଛନ୍ତି, ସେମାନଙ୍କୁ 5.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ।
कश्मीर का भारत में विलय हुआ, तब पीओके से अनेक विस्थापित आए और जम्मू कश्मीर में बसे। आज एक महत्वपूर्ण फैसले में इन सभी 5300 डिस्प्लेस परिवारों को भी ये 5.5 लाख रुपए प्रति परिवार देने का एक ऐतिहासिक निर्णय हुआ। ये उनके साथ न्याय हुआ है।
ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରିତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏପର୍ଯ୍ୟନ୍ତ କେବଳ ପଶ୍ଚିମବଙ୍ଗ ଓ ଦିଲ୍ଲୀ ଏହି ଯୋଜନା କାର୍ଯ୍ୟକାରୀ କରିନାହାନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ଲାଭ ପାଇଁ ଆଧାର ଲିଙ୍କ ଅବଧି ବୃଦ୍ଧି କରାଯାଇଛି। କୃଷକମାନଙ୍କୁ ଏହି ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆଧାର ଲିଙ୍କ କରିବାକୁ ପଡ଼ିବ।
Bureau report, news 18 Odia.